ଜୟ ଜଗନ୍ନାଥ। ମୁଁ କୁଣ୍ଢେଇ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ ଲିପ୍ସାରାଣୀ ମଲ୍ଲ।
ଯୋଉ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଉଛନ୍ତି, ଆପଣଙ୍କର କ'ଣ ଏଜେଣ୍ଡା ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ମୋର ପ୍ରତିଶ୍ରୁତିବଦ୍ଧ। ପଞ୍ଚାୟତ କୁଣ୍ଢେଇ ପଞ୍ଚାୟତରେ ଯେଉଁ ସବୁ ଅଧୁରା କାମ ରହିଯାଇଛି ଆଉ ଗରିବମାନଙ୍କର ଯେଉଁ ସବୁ ଯୋଜନା ଗରିବମାନଙ୍କ ପାଖକୁ ପହଞ୍ଚି ପାରିନି, ମୁଁ ସେସବୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସୁଯୋଗ ଦେଲେ ମୁଁ କୁଣ୍ଢେଇ ପଞ୍ଚାୟତକୁ ସୁନାର ପଞ୍ଚାୟତ ରୂପେ ଗଢ଼ି ତୋଳିବି।
କାକଟପୁର ବ୍ଲକ କୁଣ୍ଢେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶୁଭଜିତ ମଲ୍ଲ।
ଆପଣ ପୁଣି ଥରେ ପଞ୍ଚାୟତ ଇଲେକ୍ସନରେ ଭାଗ ନେଇଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ଏଜେଣ୍ଡା ରହିଛି ପୁଣି ଥରେ?
କୁଣ୍ଢେଇ ପଞ୍ଚାୟତ ଗତ ଏ ଯେଉଁ ସଂରକ୍ଷଣ ତାଲିକାରେ ଏବେ ଏଇଟା ନର୍ମାଲ ଜେନେରାଲ ମହିଳା ହେଇଛି। ତ ମହିଳା କ୍ୟାଣ୍ଡିଡେଟ୍ ପାଇଁ ମୁଁ ନିଜର ମ୍ୟାଡ଼ାମକୁ ଛିଡ଼ା କରାଇଛୁ, ଯେଉଁଟାକି କୁଣ୍ଢେଇ ପଞ୍ଚାୟତର ସମସ୍ତ ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେଉଁ ଜନସାଧାରଣମାନଙ୍କ ପାଇଁ କିଛି କାମ ହେଇଛି, ସେମାନଙ୍କ ପ୍ରଚେଷ୍ଟାରେ ସେ ଛିଡ଼ା ହେଇଛନ୍ତି। ଆଉ ସମସ୍ତଙ୍କ ଜନସାଧାରଣଙ୍କର କହିବା କଥା ଅନୁସାରେ ଆମେ କାମ କରିବୁ। କିଛି ଲୋକଙ୍କ ପାଇଁ, ଯେଉଁଟାକି ଆପଣଙ୍କ ନ୍ୟୁଜ୍ରେ ଖୁବ୍ କମ୍ ଦିନ ତଳେ ବାଜିଥିଲା, ଅନ୍ଧାରୀ ରାଇଜର ରାସ୍ତା କଥା ଉପରେ ଯେଉଁଟା ବଜାଇଥିଲେ, ଯେଉଁ ଦାସିଆଠେଙ୍ଗ ରୋଡ଼, ସେ ରୋଡ଼ ଆମେ କମ୍ପ୍ଲିଟ୍ କରିଛୁ। ଆଉ ସେମିତି ବହୁତ ଜନହିତକର କାର୍ଯ୍ୟ କରିଛୁ, ଲୋକଙ୍କ ପାଖରେ ଅଛୁ। ଆଗାମୀ ଦିନରେ ନିଶ୍ଚୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣା, କାକଟପୁର ବ୍ଲକ ତଥା ଅସ୍ତରଙ୍ଗ ବ୍ଲକର ପ୍ରତିନିଧିତ୍ୱ କରୁଥିବା ସ୍ୱାଧୀନ କୁମାର ନାୟକ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ମହୋଦୟଙ୍କର ପ୍ରଚେଷ୍ଟା, ଏଠି ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ତାର ନିଜ ନିଜ ସ୍ଥିତି ବଜାୟ ରଖିବ।